ପାଟଣାଗଡ ବିଜେପିକୁ ବଡ଼ ଝଟକା। ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ ପୂର୍ବତନ ବିଜେପି ଏନ୍ଏସି ଚେୟାରମ୍ୟାନ୍ ତଥା ବିଜେପି ଜିଲ୍ଲା ଉପସଭାପତି ଶୈଳବାଳା ବାଗ। ସେ ଆଜି ତାଙ୍କ 17 ଜଣ ସମର୍ଥକଙ୍କ ସହ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ଉପସ୍ଥିତିରେ ପାଟଣାଗଡ଼ ବିଜେଡି ଅଫିସରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗଦାନ କରିଛନ୍ତି। ପାଟଣାଗଡ଼ ବିଜେପି ପାଇଁ ଏହା ଏକ ବଡ଼ ଝଟକା ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଶୈଳବାଳା ବାଗ ପାଟଣାଗଡ଼ ଏନ୍ଏସିର ଜଣେ ବରିଷ୍ଠ ବିଜେପି ନେତ୍ରୀ ଭାବେ ବେଶ ପରିଚିତ। ବିଜେଡି ଆସିବା ପରେ ପାଟଣାଗଡ଼ ବିଧାୟକ ସରୋଜ ମେହେର କହିଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେ ବିଜେଡ଼ିରେ ମିଶିଛନ୍ତି। ତାଙ୍କ ଯୋଗଦାନରେ ପାଟଣାଗଡ଼ ବିଜେଡି ଆହୁରି ଶକ୍ତିଶାଳୀ ହେବ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ବହୁତ ଖୁସି କି ଯେତେବେଳେ ଜାଲି ବିହାରୀ ଆମର ନବୀନ ଆଜ୍ଞା ବହୁତ ଆଗକେ ନେଇଛନ୍, ମିଶନ ଶକ୍ତି ଦ୍ୱାରା ସମସ୍ତଙ୍କୁ ଆଗେଇ ତାଙ୍କ ଧାରା ନେଇଛନ୍। ବିଶେଷ କରି ମହିଳାମାନଙ୍କୁ।